ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ମିଳିବାକୁ ଯାଉଛି ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ କେବେ ମିଳିବ, କାହାକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପିଏମ୍ ଆବାସ ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ ସହାୟତା କରୁଛନ୍ତି। ଯେଉଁମାନଙ୍କ ନାମ ନୂଆ ବେନିଫିସିଆରୀ ଲିଷ୍ଟରେ ଆସିଛି, ସେମାନେ ବର୍ତ୍ତମାନ ୱାର୍କ ଅର୍ଡରକୁ ଅପେକ୍ଷା କରିଛନ୍ତି। କାରଣ ୱାର୍କ ଅର୍ଡର ଆସିଲା ପରେ ମାତ୍ର ଘର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ବ୍ୟାଙ୍କ ଖାତାକୁ ଆସିବ। ତେବେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ୱାର୍କ ଅର୍ଡର କେବେ ଆସିବ? ବର୍ତ୍ତମାନ ମିଳୁଥିବା ସୂଚନା ଅନୁସାରେ ଅନେକ ଜିଲ୍ଲାରେ ବେନିଫିସିଆରୀ ଭେରିଫିକେସନ ଏବଂ ଡକୁମେଣ୍ଟ ଚେକିଂ କାମ ଚାଲିଛି। ଯେଉଁମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏବଂ ରାସନ କାର୍ଡ ଭେରିଫିକେସନ ସମ୍ପୂର୍ଣ୍ଣ ହୋଇଯାଇଛି, ସେମାନଙ୍କର ୱାର୍କ ଅର୍ଡର ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଅନେକ ଗ୍ରାମ ପଞ୍ଚାୟତରେ ସର୍ଭେ କାମ ମଧ୍ୟ ଶେଷ ହୋଇଯାଇଛି। ସୂଚନା ମିଳୁଛି ଯେ ପର୍ଯ୍ୟାୟକ୍ରମେ ଜିଲ୍ଲା ଅନୁଯାୟୀ ୱାର୍କ ଅର୍ଡର ଜାରି କରାଯିବ। ସେହିପରି କେତେକ ଜିଲ୍ଲାରେ ପ୍ରଥମ ଫେଜ୍ର ୱାର୍କ ଅର୍ଡର ଆସିବା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ନାମ ବେନିଫିସିଆରୀ ଲିଷ୍ଟରେ ଥିଲେ ମଧ୍ୟ ଯଦି ୱାର୍କ ଅର୍ଡର ଆସୁନାହିଁ, ତେବେ ଆପଣ ନିଜ ଗ୍ରାମ ରୋଜଗାର ସେବା ବା ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସ ସହିତ ଯୋଗାଯୋଗ କରନ୍ତୁ। ସେହିପରି କେତେକ ସମୟରେ ବ୍ୟାଙ୍କ ସିଡିଂ କିମ୍ବା ଆଧାର ମିସମ୍ୟାଚ୍ କାରଣରୁ ୱାର୍କ ଅର୍ଡର ପେଣ୍ଡିଂ ରହିଯାଏ। ତେଣୁ ନିଜ ଡକୁମେଣ୍ଟ ଠିକ୍ ଅଛି କି ନାହିଁ ନିଶ୍ଚୟ ଚେକ୍ କରନ୍ତୁ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ପିଏମ୍ ଆବାସ ଯୋଜନାରେ ଆବେଦନ କରିଥିଲେ ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନାମ ଆସିଛି କି ନାହିଁ, ତୁରନ୍ତ ଚେକ୍ କରନ୍ତୁ। ଯଦି ଆପଣଙ୍କର ଲିଷ୍ଟରେ ନାମ ଆସିଥିବ, ତେବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ ଆବାସ ଯୋଜନାରେ ଆବାସ ଘର। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି ଯେ ଏଥର ସରକାର ଘର ନିର୍ମାଣ କାମକୁ ଶୀଘ୍ର ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ବର୍ଷା ପୂର୍ବରୁ ନିଜ ପକ୍କା ଘର ପାଇପାରିବେ। ଏହି କାରଣରୁ ଅନେକ ଲୋକ ଆଶା କରିଛନ୍ତି ଯେ ଆସନ୍ତା କିଛି ଦିନ ମଧ୍ୟରେ ବହୁତ ସଂଖ୍ୟା ୱାର୍କ ଅର୍ଡର ରିଲିଜ୍ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ ଆବାସ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ତେବେ ନିଜ ମୋବାଇଲ ନମ୍ବର ଆକ୍ଟିଭ ରଖନ୍ତୁ ଏବଂ ପଞ୍ଚାୟତ ଅଫିସର ଅପଡେଟ୍ ଉପରେ ନଜର ରଖନ୍ତୁ। ୱାର୍କ ଅର୍ଡର ଆସିଲେ ଆପଣଙ୍କୁ ସୂଚନା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଗାଁରେ ୱାର୍କ ଅର୍ଡର ଆସିଛି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏଭଳି ପିଏମ୍ ଆବାସ ଯୋଜନା ସରକାରୀ ଯୋଜନାର ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନର ଅପଡେଟ୍। ତ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ନୂଆ ଇନଫର୍ମେସନର ସହିତ।